ଜୟପୁର ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଜାଣିଥିବେ ଯେ ବହୁତ ଦିନ ପରେ ବହୁତ କଷ୍ଟରେ ଯେତିକି ଜୟପୁର ଟାଉନରେ ରାସ୍ତାଘାଟ ସବୁ ଅଛି, ବହୁତ ସୁନ୍ଦର ଭାବରେ ବନିଛି। ଆଉ ସେଇଟା ମେଣ୍ଟେନ୍ କରିବାଟା ଜୟପୁର ଜନସାଧାରଣଙ୍କର କାମ ଆଉ ତାଙ୍କର ବି କର୍ତ୍ତବ୍ୟ। ସେଥିପାଇଁ ମୁଁ ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁ ପେଣ୍ଡାଲ ଗୁଡ଼ାକ ବନ୍ଧା ହେବ, ରାସ୍ତାଘାଟ ସବୁ ଖୋଳିକିରି ଯେଉଁ କରୁଛନ୍ତି, ସେଇଟା ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ରାସ୍ତା ନ ଖୋଳିକିରି କରାଯାଉ। ଆମେ ଏନ୍ଜୟ କରିବା, ଗଣେଶ ପୂଜା ଏନ୍ଜୟ କରିବା, ଯେମିତି ପେଣ୍ଡାଲ ବାନ୍ଧୁଥିଲୁ ସବୁ ଜିନିଷ କରିବା, କିନ୍ତୁ ଯେଉଁ ରାସ୍ତାଘାଟ ଖୋଳିକିରି ଆମେ ମ୍ୟୁନିସିପାଲିଟିର ଡ୍ୟାମେଜ୍ କରୁନୁ, ଆମେ ଡ୍ୟାମେଜ୍ କରୁଛୁ। ଜୟପୁର ଜନସାଧାରଣଙ୍କର ପଇସା ଖରାପ ହେଉଛି। ଯେଉଁ ତାଙ୍କ ଟିକସ ଫିକସ ଦେଉଛନ୍ତି, ସେଇଟା ସବୁ ୱେଷ୍ଟ କରାଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେଇ ଜିନିଷ କରା ନଯାଉ। ଅନୁଷ୍ଠାନ ନିଆହେବ। ଯଦି କିଏ ମାନିବେ ନାହିଁ, ମ୍ୟୁନିସିପାଲିଟିର କିଛି ରୁଲ୍ ରେଗୁଲେସନ୍ ଅଛି। ଲୋକଙ୍କ ପାଇଁ ଆମେ କରୁଛୁ, ମାସ୍ ବେନିଫିଟ୍ ପାଇଁ କରୁଛୁ। ଯଦି ସେଇଟା ମାନିବେ ନାହିଁ, ମାନେ କିଛି ନା କିଛି ତ ଷ୍ଟେପ୍ସ ତାଙ୍କ ଏଗେନଷ୍ଟରେ ନେବା ପାଇଁ ପଡ଼ିବ ଆଉ ନିଶ୍ଚୟ ଆମେ ନେବୁ।